ହେବେ ବିଜେଡିର ନୂଆ ଅସ୍ତ୍ର। ୨୦୨୯ ନିର୍ବାଚନରେ ଚାମେଲି ନେବେ ନିଜ ରାଗର ପ୍ରତିଶୋଧ। ମହାକାଳପଡ଼ାରେ ସତ ହରାଇବ ବିଜେପି। ଚାମେଲିଙ୍କ ପରବର୍ତ୍ତୀ ପଦକ୍ଷେପକୁ ନେଇ ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ଚାମେଲି ବିଜେପିରୁ ଇସ୍ତଫା ଦେବା ପରେ ନବୀନ ଚାମେଲି ଓଝାଙ୍କୁ ଦେବେ ବଡ଼ ଦାୟିତ୍ୱ। ଆଉ ଲାଗିବ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଜୋରଦାର ଝଟକା। ମହାକାଳପଡ଼ାରେ ଅତନୁଙ୍କୁ ହରାଇ ପ୍ରଥମ ଥର ବିଜେପି ବିଜୟ ଧ୍ୱଜା ଉଡ଼ାଇଥିଲା। ହେଲେ ଚାମେଲିଙ୍କ ପାଇଁ ଏଥର ବିଜେପି ଧୂଳି ଚାଟିବ। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ନେଇ ରାଜଧାନୀ ଭୁବନେଶ୍ୱରର ଲୟର ପିଏମ୍ଜିରେ ଧାରଣା ସମୟରେ ଘୋଷଣା କରିଥିଲେ। ଦଳ ତାଙ୍କ ପ୍ରତି ଅନ୍ୟାୟ କରିଥିବା ଚାମେଲି ଅଭିଯୋଗ କରିଥିବା ସହ ତାଙ୍କ କହିବା ଅନୁସାରେ ତୃଣମୂଳ ସ୍ତରରେ ଦଳ ପାଇଁ ସେ କାମ କରିଥିଲେ ମଧ୍ୟ କଠିନ ସମୟରେ ବରିଷ୍ଠ ନେତୃତ୍ୱରୁ ଆଶା କରିଥିବା ତାଙ୍କୁ ସହଯୋଗ ମିଳିନଥିଲା। ଆଉ ଏହା ପରେ ହିଁ ଚାମେଲିଙ୍କ ବିଜେପି ଛାଡ଼ିବା ଘଟଣା ରାଜନୀତିରେ ଚର୍ଚ୍ଚାର କାରଣ ପାଲଟିଛି। ଅନ୍ୟପଟେ ଲୋକେ କହିବାକୁ ଲାଗିଲେଣି ଯେ ଚାମେଲି ଏବେ ବିଜେପି ଛାଡ଼ିଥିବା ବେଳେ ବିଜେଡି ଚାମେଲିଙ୍କୁ ଏକ ବଡ଼ ଦାୟିତ୍ୱ ଦେଇପାରନ୍ତି। ଆଉ ଚାମେଲି ଏଥର ବିଜେପି ନୁହେଁ, ବରଂ ବିଜେଡିକୁ ଜିତାଇବାକୁ ଜି ଜାନ୍ ଲଗାଇ ବିଜେପି ପାଖରୁ ନିଜ ରାଗର ପ୍ରତିଶୋଧ ନେଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଚାମେଲିଙ୍କ ଆଗାମୀ ରାଜନୈତିକ ପଦକ୍ଷେପ କଣ ହେବ? କଣ ସେ ବିଜେଡିରେ ଯୋଗ ଦେବେ? ନବୀନ ତାଙ୍କୁ ବଡ଼ ଦାୟିତ୍ୱ ଦେବେ ନା ନିର୍ଦ୍ଦଳୀୟ ଭାବେ ନିଜର ରାଜନୈତିକ ଲଢ଼େଇ ସେ ଜାରି ରଖିବେ? ଆଉ ଏହାରି ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ଯେ ଆଗାମୀ ୨୦୨୯ରେ ଚାମେଲିଙ୍କ ରାଜନୈତିକ ଭୂମିକା ମହାକାଳପଡ଼ାର ନିର୍ବାଚନ ଗଣତିକୁ ବଦଳାଇ ଦେବ କି ନାହିଁ, ତାହା ଦେଖିବା ବାକି ରହିଲା।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।